ଲୋକଙ୍କ ସରକାରରେ ଆମ ଶାସନ। ସମସ୍ୟା ସମ୍ପର୍କରେ ସିଧା ଜଣାଇବେ ସରକାରଙ୍କୁ। ହ୍ୱାଟ୍ସଆପ୍ ମାଧ୍ୟମରେ ସରକାରଙ୍କ ସହିତ କଥା ହେବେ। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ଆରମ୍ଭ ହୋଇଛି ଆମ ଶାସନ ବ୍ୟବସ୍ଥା। ବୈଷୟିକ ଜ୍ଞାନକୌଶଳର ଉପଯୋଗରେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାକୁ ନୂଆ ପଦକ୍ଷେପ ସ୍ୱରୂପ ଆମ ଶାସନର ଶୁଭାରମ୍ଭ ହୋଇଛି। ସରକାରୀ କାର୍ଯ୍ୟକ୍ରମ, ଯୋଜନା ସମ୍ପର୍କରେ ଲୋକଙ୍କ ସିଧାସଳଖ ମତ ନେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପ୍ଲାଟଫର୍ମରେ ଲୋକେ ମତାମତ ଦେଇପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ଚାଟବଟ୍ ନମ୍ବର 7400221903 ଜାରି ହୋଇଛି। ଏହା ସହିତ ଟୋଲ୍ ଫ୍ରି ନମ୍ବର 14471 ଜରିଆରେ ନିଜର ଅଭିଯୋଗ ଏବଂ ପରାମର୍ଶ ଦେଇପାରିବେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମ ଶାସନ ନାମକ ଏକ ପିପୁଲ୍ସ ଫିଡବ୍ୟାକ୍ ମେକାନିଜିମର ଏ ଶୁଭାରମ୍ଭ, ଯାହା ଶାସନ ପ୍ରଶାସନରେ ସ୍ୱଚ୍ଛତା, ପାରଦର୍ଶିତା, ଦାୟିତ୍ୱବୋଧତା ଏବଂ ଉତ୍ତରଦାୟିତ୍ୱତାରେ ନିଶ୍ଚିତ ଭାବରେ ଏଥିରେ ଅଧିକ ଉନ୍ନତି ଆସିବ ଏବଂ ସରକାର ଜନସାଧାରଣଙ୍କ ମଧ୍ୟରେ ଦୂରତାକୁ କମ୍ କରିବାରେ ଉପଯୋଗୀ ସାବ୍ୟସ୍ତ ହେବ।
ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଜରିଆରେ ସରକାର 32ଟି ବିଭାଗର 428ଟି ସେବା ଯୋଗାଇ ଦେଇଛନ୍ତି। ଆମ ଶାସନ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ 8ଟି ବିଭାଗର ମତାମତ ସଂଗ୍ରହ ଆରମ୍ଭ ହୋଇଛି। 13 ଯୋଜନାକୁ ଆମ ଶାସନରେ ସାମିଲ କରାଯାଇଛି। ଆମ ଶାସନରେ ସ୍ୱଚ୍ଛତା, ପାରଦର୍ଶିତା, ଦାୟିତ୍ୱବୋଧ ଏବଂ ଉତ୍ତରଦାୟିତ୍ୱ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆମ ଶାସନ ବ୍ୟବସ୍ଥା ଦ୍ୱାରା ଅଧିକାରୀ ଏବଂ ସରକାରୀ କର୍ମଚାରୀ ଆଉ ଲୋକଙ୍କୁ ଠକି ପାରିବେନି। କୌଣସି ଅନିୟମିତତା କଲେ କିମ୍ବା ଲାଞ୍ଚ ମାଗିଲେ ଲୋକେ ସିଧାସଳଖ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ। ସେପଟେ ବିଜେଡି ଅଭିଯୋଗ ଆଣି କହିଛି, ତତ୍କାଳୀନ ସରକାରର ମୋ ସରକାରକୁ ପରିବର୍ତ୍ତନ କରି ଆମ ଶାସନ କରାଯାଇଛି।
ଆମ ଶାସନ IT portal ଦ୍ୱାରା ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରୁ ଯେଉଁ ହିତାଧିକାରୀମାନେ ଅଛନ୍ତି, ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଛି, ତାହା ଆମେ ଏଥିରେ ରେକର୍ଡ କରାଯିବ। ଯେଉଁମାନେ ହିତାଧିକାରୀ, ତାଙ୍କର କମ୍ପ୍ଲେନ୍ ହଉ ବା ସଜେସନ୍ ହଉ, social media, Facebook, WhatsApp chat, website, chatbot ଏବଂ ସିଧାସଳଖ ଭାବରେ ଆପଣ ଗୋଟେ ଟୋଲ୍ ଫ୍ରି ନମ୍ବରରେ ସରକାରଙ୍କର କୁ ଆପଣଙ୍କର ଅଭିମତ ଜଣାଇ ପାରିବେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ପ୍ରଣୟନ କରିଥିଲେ। ତା ଦେହରେ କୌଣସି ପ୍ରକାର କିଛି ଚେଞ୍ଜେସ୍ ନ କରିକିରି କେବଳ ନାମ ପରିବର୍ତ୍ତନ ହିଁ ହେଇଥିଲା। ଆଜି 25ରେ ପହଞ୍ଚିଲା। ଯେଉଁଟା ମୋ ସରକାର ଥିଲା, 2019 ଗାନ୍ଧୀ ଜୟନ୍ତୀରେ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ତାକୁ ଲଞ୍ଚ କରିଥିଲେ।
ଆଜି ଶୁଭାରମ୍ଭ ସମୟରେ ଅନେକ ହିତାଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ ଶାସନ ବ୍ୟବସ୍ଥାରେ କେତେ ସ୍ୱଚ୍ଛତା ରହିଛି ଏବଂ ଲୋକେ କେତେ ସୁବିଧା ପାଉଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ଅଭିଯାନର ଆଜି ଆମେ ଶୁଭାରମ୍ଭ କଲୁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।